Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ, ଯେଉଁଟାକି ଆପଣଙ୍କ ନର୍ସିଂ ଅଫିସର ପୋଷ୍ଟ ପାଇଁକି, ତା ସହିତ MPHW male, female, ତା ସହିତ pharmacist, laboratory technician, radiographer, ophthalmic officer, ଯାହା ବି ଆପଣଙ୍କର ପୋଷ୍ଟ ରହୁଛି, ମେଡ଼ିକାଲ ପୋଷ୍ଟ, ତାକୁ ନେଇକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଇଟା ଆପଣଙ୍କ ରହୁଛି, ଯେଉଁଟାକି ଆପଣଙ୍କୁ ଟ୍ୱିଟର କ୍ୟାମ୍ପେନିଂ ପାଇଁ। ଆପଣଙ୍କ ଟ୍ୱିଟର କ୍ୟାମ୍ପେନିଂ କ'ଣ ପାଇଁକି ନା ଆପଣଙ୍କ ଅପକମିଂ ଯେଉଁ ପୋଷ୍ଟ ଅଛି, ଆପଣଙ୍କ ନିହାତି ଆସିବା ଦରକାର, ଯେଉଁଥିପାଇଁ କି ଟ୍ୱିଟର କ୍ୟାମ୍ପେନିଂ ହେବ। ତା ସହିତ ଆପଣଙ୍କର ଇଣ୍ଡିଭିଜୁଆଲ୍ RTI ବି ଆମେ କରୁଛୁ, ଆପ୍ଲାଏ କରୁଛୁ, ଯେଉଁଥିରେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯାହା ବି ଆପଣଙ୍କୁ ରିପ୍ଲାଏ ଦେବ ତା ବିଷୟରେ ବି ଜଣାପଡ଼ିବ। କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଅପକମିଂ ପୋଷ୍ଟ ନିହାତି ଚାହୁଁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ଟ୍ୱିଟର କ୍ୟାମ୍ପେନିଂ କରନ୍ତୁ, ଟ୍ୱିଟ୍ ଆଉ ରିଟ୍ୱିଟ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଅପକମିଂ ପୋଷ୍ଟ ଆସିବାର ପସିବିଲିଟି ଜଣାପଡ଼ିବ ଆଉ ଗୋଟେ ପଜିଟିଭ୍ ରିପ୍ଲାଏ ମିଳିବ କି ଆପଣଙ୍କ କେବେ କ'ଣ ଭ୍ୟାକେନ୍ସି ଆସିବ, କେତେ ଭ୍ୟାକେନ୍ସି ଆସିବ, ତା ବିଷୟରେ ଜଣାପଡ଼ିବ। ଖାଲି ଆପଣଙ୍କର ନର୍ସିଂ ଅଫିସର ନୁହଁ, ତା ସହିତ ଫାର୍ମାସିଷ୍ଟ, LT, radiographer, କାହିଁକିନା ଆପଣଙ୍କର ଏସବୁ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଛି। MPH ଫିମେଲ୍ର ଆପଣଙ୍କ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଛି, ବରଗଡ଼, ସୁନ୍ଦରଗଡ଼ରୁ ଆସିଛି, ତା ସହିତ ସୋନପୁରରୁ ଆପଣଙ୍କ ପ୍ରମୋସନ୍ ଗୋଟେ ଅର୍ଡ଼ର ଆସିଛି। ତ ଏସବୁ ଆପଣଙ୍କ ରହୁଛି ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣଙ୍କୁ ରିଟ୍ୱିଟ୍ ଆଉ ରିଟ୍ୱିଟ୍ କରିବାକୁ ପଡ଼ିବ, ଯେଉଁଠିକି ମୁଁ ଆପଣଙ୍କର କାଲି, ଆଜି ତ ଆପଣଙ୍କର ଛୁଟି ରହୁଛି, ତ କାଲି ଆପଣ ରିଟ୍ୱିଟ୍ କରିବେ, ଯେଉଁଥିରେ କି ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ଆସିପାରେ। ଏବେ ଆପଣଙ୍କର ଆକ୍ଟିଭ୍ ନଥିବେ, ତ କାଲି ଆପଣମାନଙ୍କୁ ଏସବୁ ଟ୍ୱିଟର କ୍ୟାମ୍ପେନିଂ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ପଜିଟିଭ୍ ଗୋଟେ ରିପ୍ଲାଏ ଆସିବ। ତ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଏ ପାଇଁକି, ଯେଉଁଠି ଆପଣଙ୍କର ଭ୍ୟାକେନ୍ସି ଆସିବ, ନ୍ୟୁ ରିକ୍ୱାରମେଣ୍ଟ 2025। ଆଉ ଗୋଟେ ରିଟ୍ୱିଟ୍ ଆପଣଙ୍କର ରହିବ ଇଣ୍ଡିଭିଜୁଆଲି, ସେଇଟା ମୁଁ ଆପଣଙ୍କୁ କରିବି, ଯେଉଁଟାକି ଏଜ୍କୁ ନେଇକି। ଏଜ୍ ଆପଣଙ୍କର କେତେ ରହୁଛି? ଆପଣଙ୍କର ରହୁଛି 21 ବର୍ଷରୁ ଯେଉଁ 32 ବର୍ଷ ରହିଛି, ତାକୁ ଚେଞ୍ଜ କରିକି ଆପଣ ଗଭର୍ଣ୍ଣମେଣ୍ଟ 43 କରୁ କି ଆପଣଙ୍କର 38 କଲେ ବି ବହୁତ ଭଲ ହେବ। 38 କଲେ ବି ବହୁତ ପିଲା ଆପଣଙ୍କ ଆପ୍ଲାଏ କରିପାରିବେ। 38 କଲେ ହିଁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମିଳିକି SC ST ପିଲାମାନଙ୍କୁ 5 ବର୍ଷ ମିଳିଯିବ। ଯଦି ବି ଆପଣଙ୍କର 32 କରୁଛି, ବହୁତ ଜେନେରାଲ ପିଲା, ମାନେ ପୁଅ ପିଲାମାନେ ଯେଉଁ ଅଛନ୍ତି, ସେମାନେ ବହୁତ ରହିଯିବେ, ତା ସହିତ ଫିମେଲ୍ ମାନେ ବି ଜେନେରାଲ ରହିଯିବେ କିଛି। ତା ସହିତ ଆପଣମାନେ ଯଦି SEBC category apply କରୁଛନ୍ତି, ତ 3 ବର୍ଷ ରିଲାକ୍ସେସନ୍ ମିଳିବ। ଯେଉଁମାନେ 32 33 ରହୁଛନ୍ତି କି 34 ରହୁଛନ୍ତି, ସେମାନେ ତାଙ୍କର ପସିବୁଲ୍ ହେଇପାରେ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଜ୍ଟା ଆପଣଙ୍କୁ ମୁଖ୍ୟ ବଢ଼ିବା ଦରକାର, କାହିଁକିନା ଆପଣ ଯେତେବେଳେ କୋରୋନା ଟାଇମ୍ରେ 2021 20ରେ ଆପଣ ହେଇଥିଲା, ତ ସେଥିରେ ବହୁତ କିଛି ଭ୍ୟାକେନ୍ସି ଆସିନଥିଲା। ଏବେ ଯେହେତୁ ବହୁତ କିଛି ଭ୍ୟାକେନ୍ସି ଆସୁଛି, ଆସିବାକୁ ଅଛି, ତ ନିହାତି ଏଜ୍ ବଢ଼େଇବା ଦରକାର। ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବା ଦରକାର, ଯେଉଁଥିପାଇଁ ଆପଣଙ୍କୁ ଆପ୍ଲାଏ କରିପାରିବେ, ତା ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଆ ପାଇଁ ବି ଟ୍ୱିଟର କ୍ୟାମ୍ପେନିଂ ନିହାତି ହେବା ଦରକାର। ଆମର CMଙ୍କ ପାଖକୁ ଆପଣ ରିକ୍ୱେଷ୍ଟ କରିକି ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ଚିଠି ଲେଖିଥିଲେ, ଗୋଟେ ନ୍ୟୁଜ୍ ପେପର ଆସିଥିଲା, ତାକୁ ନେଇକି ଆପଣମାନଙ୍କୁ କିଛି ଅପଡ଼େଟ୍ ଆସିନି ଏପର୍ଯ୍ୟନ୍ତ। କ'ଣ ଆପଣଙ୍କ ଅପଡ଼େଟ୍ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ କ'ଣ କରୁଛି, ଚେଞ୍ଜ କରୁଛି କି ନାହିଁ, ତା ଆଗକୁ ଜଣାପଡ଼ିବ। ତଥାପି ଆପଣଙ୍କର ଯେଉଁ ଏ ଚେଷ୍ଟା ନିହାତି ଜାରି ରଖିବା ଦରକାର, କାହିଁକିନା ଯଦି ବି ଆପଣଙ୍କ ଚେଞ୍ଜ ହେଇଯାଉଛି ଏଜ୍, ତ ବହୁତ ବହୁତ ପିଲାମାନଙ୍କୁ ବେନିଫିଟ୍ ମିଳିଯିବ। ଏଇଟା ରହିବା ଦରକାର। ଆଉ ଏକ୍ସଟେନସନ୍ ଯଦି ଆପଣଙ୍କ ଏକ୍ସଟେନସନ୍ କରୁଛନ୍ତି, 3-4 ବର୍ଷ ଏକ୍ସଟେନସନ୍ କରିଦେଲେ ଏଜ୍ଟା ଆହୁରି ସେମାନଙ୍କ ପାଇଁ ଭଲ ହେବ। ତ ଏଇଟା ରହୁଛି ଇମ୍ପୋର୍ଟାଣ୍ଟ। ଆଉ ସରକାରକୁ ରିକ୍ୱେଷ୍ଟ କରନ୍ତୁ, କିଛି ନା ଆପଣ କିଛି ସମାଧାନ ନିହାତି ବାହାରିବା ଦରକାର। ଆଉ ରହିଲା ଆପଣମାନଙ୍କର ପ୍ରିପାରେସନ୍, ଆମର ତ ଜବ୍ ପାଇଁ ଆପଣଙ୍କ ଚେଷ୍ଟା ଚାଲିଛି, ପ୍ରିପାରେସନ୍ ବି କରନ୍ତୁ। ଯେହେତୁ ଆପଣ ଗ୍ରେଡେସନ୍ ଲିଷ୍ଟ ବାହାରୁଛି, ସରକାରଙ୍କ ତରଫରୁ ପଜିଟିଭ୍ ରିପ୍ଲାଏ ଆସିପାରେ। ଆଉ ପିଲାମାନଙ୍କର ଟେନସନ୍ ଯେଉଁ ଅଛି, ଜବ୍ କେମିତି ଆସିବ, ସେମାନେ ପ୍ରିପାରେସନ୍ କରିବେ କି ନାହିଁ, ଏଇଥିପାଇଁ ପ୍ରିପାରେସନ୍ କରୁନାହାନ୍ତି କି ସେମାନେ କ୍ୟାଲେଣ୍ଡର, OSSSର କ୍ୟାଲେଣ୍ଡର ବି ଚେଞ୍ଜ ଏପର୍ଯ୍ୟନ୍ତ ହେଇନି। ସେ ସେଥିପାଇଁ କି ଟିକେ କନଫ୍ୟୁଜରେ ରହୁଛନ୍ତି, ପ୍ରିପାରେସନ୍ କରିବୁ କି ନାହିଁ। କିନ୍ତୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ଯାହାର ଯେଉଁ କ୍ୱାଲିଫିକେସନ୍ ନେଇକି ଅଛନ୍ତି, କିନ୍ତୁ ଆ ପାଇଁ ବି ଟ୍ରାଏ କରନ୍ତୁ। ନ୍ୟୁ ରିକ୍ୱାରମେଣ୍ଟ 2025 ଯେଉଁ ଅଛି, ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ତାଙ୍କର ଭ୍ୟାକେନ୍ସି ବହୁତ ଅଛି। ଖାଲି ନର୍ସିଂ ଅଫିସର ନୁହଁ, ଫାର୍ମାସିଷ୍ଟର ମଧ୍ୟ କିଛି ଭ୍ୟାକେନ୍ସି ଅଛି, MPHW ଫିମେଲ୍ର ଅଛି, ମେଲ୍ର ମଧ୍ୟ ଅଛି, ରେଡ଼ିଓଗ୍ରାଫର ବି ପୋଷ୍ଟ ଅଛି। ତ ନିହାତି LT, ତା ସହିତ LT ତ ବହୁତ ଦିନ ହେଲା ଆପଣଙ୍କ ସେ ପୋଷ୍ଟଟା କ୍ୟାନସେଲ୍ ହେଇଛି। LT ପିଲାମାନେ ବହୁତ ବ୍ୟସ୍ତ ଆଉ ଟେନସନ୍ ହେଇଗଲେଣି ତାଙ୍କ କ୍ୟାରିୟରକୁ ନେଇକି, କେମିତି କ'ଣ ତାଙ୍କର ଭ୍ୟାକେନ୍ସି ଆସିବ, ତା ପାଇଁ ବି ରହୁଛି। ସବୁ ପୋଷ୍ଟକୁ ଏଇଥିପାଇଁ ମୁଁ ଇନକ୍ଲୁଡ଼ିଂ କରିଛି, ମେଡ଼ିକାଲ ପୋଷ୍ଟ ଯେହେତୁ, କାରଣ ସମସ୍ତେ ଟ୍ୱିଟ୍ କରିବେ।
ଯେଉଁମାନେ ଯେଉଁ ପ୍ରଫେସନ୍ରୁ ବିଲଙ୍ଗସ୍ କରୁଛନ୍ତି, କ୍ୱାଲିଫିକେସନ୍ରେ ଅଛନ୍ତି, ସେମାନେ ନିହାତି ଟ୍ୱିଟର କ୍ୟାମ୍ପେନିଂରେ ସହଯୋଗ କରିବା ଦରକାର, ଯେହେତୁ ଆପଣ ନ୍ୟୁ ରିକ୍ୱାରମେଣ୍ଟ କେମିତି ଆସିବ। ଆଉ ରହିଲା ଏଜ୍। ଏଜ୍କୁ ମୁଁ ଟିକେ ସେପାରେଟ୍ ନେବି। କେଉଁଥିପାଇଁ କି ନା ଏଜ୍ର ସବୁ କାଟାଗୋରୀର ପିଲା ରହୁଛନ୍ତି। ଏଜ୍ରେ ଆପଣଙ୍କର 10th, 12th plus pass ପିଲା କି ଗ୍ରାଜୁଏଟ୍ ପିଲା କି ବିଟେକ୍, ଯେଉଁମାନଙ୍କ ଟେକ୍ନିକାଲ୍ ଅଛି ନଲେଜ୍, ସେ କାଟାଗୋରୀର ପିଲା। ତ ସବୁ କାଟାଗୋରୀ ପାଇଁ ସେଇଟା ଇଣ୍ଡିଭିଜୁଆଲ୍ ନେଉଛି, ସେ ଇଣ୍ଡିଭିଜୁଆଲ୍ ସେମାନେ ରିଟ୍ୱିଟ୍ କରିବେ। ଆଉ ଆପଣ ନର୍ସିଂ ଅଫିସର ପିଲାମାନେ ବି ଯେଉଁମାନେ ଅଛନ୍ତି, ତାଙ୍କ ଏଜ୍କୁ ନେଇକି ଇଏ ରହୁଛି, ପ୍ରୋବ୍ଲେମ୍ ରହୁଛି, ସେମାନେ ବି ରିଟ୍ୱିଟ୍ କରିବା ନିହାତି ଦରକାର। ଏଜ୍ର ଗୋଟେ ସେପାରେଟ୍ ଆପଣଙ୍କ ଟ୍ୱିଟର କ୍ୟାମ୍ପେନିଂ ହେବ, ଆଉ ଏ ଯେଉଁ ନର୍ସ ମେଡ଼ିକାଲ ପୋଷ୍ଟର ସେପାରେଟ୍ ହେବ। ତ ଦୁଇଟା ଯାକ ଆପଣଙ୍କ ସେପାରେଟ୍ ରହୁଛି, ତ ଆପଣମାନେ ସେଇ ଅନୁସାରେ ଆପଣମାନେ ଟ୍ୱିଟ୍ ରିଟ୍ୱିଟ୍ କରିବା ନିହାତି ଦରକାର। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ମୁଁ ଏଇ ଯେଉଁ ଭିଡ଼ିଓର ଲିଙ୍କ୍ସରେ ଆପଣଙ୍କୁ ନର୍ସିଂ ଅଫିସର ଗ୍ରୁପ୍ ଦେଇଦେବି, ତା ସହିତ ଫାର୍ମାସିଷ୍ଟ ଗ୍ରୁପ୍, MPH female ଏଏନ୍ଏମ୍ର ଗ୍ରୁପ୍, ଏଲ୍ଟିର ଗ୍ରୁପ୍ ଦେଇଦେବି। ସେଥିରେ ଆପଣମାନେ ଜଏନ୍ କରିନିଅନ୍ତୁ ଆଉ ଟ୍ୱିଟ୍ କରନ୍ତୁ। ତା ସହିତ ଜବ୍ ଆଣ୍ଡ ନଲେଜର ମଧ୍ୟ ଦେଇଦେଉଛି, ଆପଣଙ୍କ ସେଥିରେ ବି ଜଏନ୍ କରିବେ। ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ସହିତ ଆପଣଙ୍କର ବି ଦେଇଦେବି। ଚାରି ପାଞ୍ଚଟି ଲିଙ୍କ୍ ଦେଇଦେଲେ ଆପଣମାନେ ସେଥିରେ ଜଏନ୍ କରି ନିଜ ଡିସିଜନ୍ ନିଅନ୍ତୁ ଆଉ ଟ୍ୱିଟ୍ କରନ୍ତୁ, କେମିତି ଆପଣଙ୍କର ପୋଷ୍ଟ ଆଗକୁ ଆସିବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି। ଆପଣ ଯେହେତୁ ସବୁମାନେ ସମସ୍ତେ ବ୍ୟସ୍ତ ରହୁଛନ୍ତି, କେହି ଯାଇପାରିବେ ନାହିଁ। ଗୋଟେ ଇଣ୍ଡିଭିଜୁଆଲ୍ ଆମେ ଟ୍ରାଏ କରୁଥିଲୁ କି ବହୁତ ପିଲା ଯାଇକି ଟ୍ରାଏ କରିବେ କି ହେଲ୍ଥ ଡିପାର୍ଟମେଣ୍ଟ ଯିବେ କି ଯେଉଁଠିକି ଆପଣ ଯାଇକି ଗୋଟେ ଜବ୍ ପାଇଁ ଟ୍ରାଏ କରିବେ। କିନ୍ତୁ ବହୁତ ପିଲା ନିଜର ବ୍ୟସ୍ତ ରହୁଛନ୍ତି, କିଏ ପ୍ରାଇଭେଟ୍ରେ ରହୁଛି, କିଏ ଭୁବନେଶ୍ୱରରୁ ଦୂରରେ ରହୁଛି, କଟକ ଭୁବନେଶ୍ୱର ପିଲାମାନେ ସବୁ ରହୁଛନ୍ତି, କିନ୍ତୁ ସେମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହେଉଛନ୍ତି। ତ ଏଇଟା ଆପଣଙ୍କମାନଙ୍କ ପାଇଁ ବେଷ୍ଟ ରହିବ, ଯେଉଁଟାକି ଆପଣ ଘରେ ରହି ମଧ୍ୟ ଟ୍ରାଏ କରିପାରିବେ। ତ RTI ବି ଆପ୍ଲାଏ କରିବାକୁ ଆମେ ଚେଷ୍ଟା କରୁଛୁ। RTI ଦ୍ୱାରା ଆପଣଙ୍କୁ ଯଦି କିଛି ରିପ୍ଲାଏ ଆସେ ପଜିଟିଭ୍, ତ ଆପଣମାନେ ଜାଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ତା ସହିତ ପ୍ରିପାରେସନ୍ କରନ୍ତୁ। ଆଉ ବ୍ୟାଚ୍ ବି ଆମର ଚାଲିଛି। ଆମର ଶିବଶକ୍ତି ବ୍ୟାଚ୍, ଫାର୍ମାସିଷ୍ଟ ପାଇଁ ବ୍ୟାଚ୍ ଚାଲିଛି, LT ପାଇଁ ବ୍ୟାଚ୍ ଚାଲିଛି, ANM ପାଇଁ ଚାରୋଟି ବ୍ୟାଚ୍ ଚାଲିଛି, ଯେଉଁଥିରେ ଆପଣ ଜଏନ୍ କରିପାରିବେ ଏଇ ନମ୍ବରରେ ମେସେଜ୍ କରିକି, 6372270928। ତ ଏଇ ନମ୍ବରରେ ମେସେଜ୍ କରି ଆପଣ ଜଏନ୍ କରିବେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏ ଭିଡ଼ିଓକୁ ଆପଣମାନେ ଲାଇକ୍ ଓ ସେୟାର କରନ୍ତୁ, ଯେହେତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏଜ୍କୁ ନେଇକି, ତା ସହିତ ପୋଷ୍ଟକୁ ନେଇକି ଆପଣମାନଙ୍କର ଯାହା ବି ଇସ୍ୟୁ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ତା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣ ସେୟାର କରନ୍ତୁ, ଯେମିତି ଆପଣଙ୍କ ନ୍ୟୁ ରିକ୍ୱାରମେଣ୍ଟ ପାଇଁକି ପଜିଟିଭ୍ ରିପ୍ଲାଏ ଆସିବ। ଧନ୍ୟବାଦ, thank you.